ପ୍ରତିଶୋଧ ନିଆଁରେ ଜଳୁଛି ସମ୍ପୂର୍ଣ୍ଣ ଭାରତ। ପାକ୍ ଆତଙ୍କୀଙ୍କ ନିପାତ ପାଇଁ ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ସୀମାରେ ହଲଚଲ ଦେଖି ପାକ୍ ନିଯୁକ୍ତି କଲା ଶକ୍ତିଶାଳୀ ରାଡାର। ଏବେ ଭାରତୀୟ ସେନାକୁ ପାଦେ ପାଦେ ଜଗିବ ଏହି ଶକ୍ତିଶାଳୀ ଶସ୍ତ୍ର। ପ୍ରତିଶୋଧ ନିଆଁରେ ଜଳୁଛି ସମ୍ପୂର୍ଣ୍ଣ ଭାରତ। ପହଲଗାମର ଲୋମଟାଙ୍କୁରା ଘଟଣାକୁ 7 ଦିନରୁ ଅଧିକ ସମୟ ହୋଇସାରିଥିଲେ ମଧ୍ୟ ପାକିସ୍ତାନର ଚକ ଅଖ ବନ୍ଦ କରିବାକୁ ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଯେଉଁଥିପାଇଁ ସୀମାରେ ଅହରହ ପ୍ରସ୍ତୁତି ଚଳାଇଛନ୍ତି ଭାରତୀୟ ସେନା। ଜଳ, ସ୍ଥଳ, ଆକାଶ ସବୁଆଡୁ ପାକିସ୍ତାନକୁ ମାତ୍ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେନା। ଅନ୍ୟପଟେ କିଛି ଗୋଟେ ବଡ଼ ନିଷ୍ପତ୍ତି ବା ଆକ୍ସନ ନେବା ପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଘନ ଘନ ବୈଠକ କରୁଛନ୍ତି। ଖାସ କରି ଆତଙ୍କବାଦ ଆଡ୍ଡା ଉପରେ ଆକ୍ରମଣ କରି ପାକିସ୍ତାନକୁ ପାନେ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଭାରତ। ଆଉ ଗୋଟିଏ ନିର୍ଦ୍ଦେଶ ପରେ କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ସେନାବାହିନୀ। ଅନ୍ୟପଟେ ଭାରତର ଏହି ପ୍ରସ୍ତୁତିକୁ ଦେଖି ପାକିସ୍ତାନ ସେନା ଭୟଭୀତ ହୋଇପଡ଼ିଛି। ଆଉ ଭାରତ ଯଦି କୌଣସି ଆକ୍ରମଣ କରେ, ସେଥିରୁ ବର୍ତ୍ତିବା ପାଇଁ ଆଗୁଆ ପଦକ୍ଷେପ ନେଇଛି ପାକିସ୍ତାନ, ଯାହାର ଫଳସ୍ୱରୂପ ସୀମାରେ ଲଗାତାର 5 ଦିନ ଧରି ଗୁଳିମାଡ଼ କରିଛି ପାକ୍ ସେନା। ସେପଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ଭାରତର ଏୟାର ଷ୍ଟ୍ରାଇକ୍ ନେଇ ଆଗୁଆ ସୂଚନା ପାଇବା ପାଇଁ ପାକିସ୍ତାନୀ ସେନା ସିଆଲକୋଟ ସୀମାରେ ନିଜର ରାଡାର ମୁତୟନ କରିଛି ଏବଂ ଫିରୋଜପୁରକୁ ଲାଗି ରହିଥିବା ଅଞ୍ଚଳରେ ଭାରତୀୟ ସେନାର ଗତିବିଧି ଜାଣିବା ପାଇଁ ଇଲେକ୍ଟ୍ରୋନିକ ୱାରଫେୟାରକୁ ମୁତୟନ କରାଯାଇଛି। ତେବେ ଏହା ପୂର୍ବରୁ ଭାରତ ପାକ୍ ସୀମାଠାରୁ 58 କିଲୋମିଟର ଦୂର ସ୍ଥାନରେ TPS 77 ରାଡାରକୁ ମୁତୟନ କରିଥିଲା ପାକ୍ ସେନା। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ପ୍ରତିଶୋଧ ନେବାକୁ ପଣ କରିଛି ଭାରତ। ଆଉ ଆତଙ୍କବାଦୀ ଓ ସେମାନଙ୍କୁ ବର୍ଷ ବର୍ଷ ଧରି ପାଳି ଆସୁଥିବା ପାକିସ୍ତାନ ବିରୋଧରେ କଡ଼ା ଆକ୍ସନ ନେବାକୁ ସାରା ଦେଶରୁ ଦାବି ଉଠୁଛି ଓ ଦଳମତ ନିର୍ବିଶେଷରେ ଆତଙ୍କବାଦକୁ ନିପାତ ପାଇଁ ଦାବି ହେଉଛି। ତେବେ ଏଭଳି ପରିସ୍ଥିତିରେ ପାକିସ୍ତାନକୁ ଭୟ ଘାରିଥିବା ବେଳେ ପରମାଣୁ ଯୁଦ୍ଧର ଧମକ ଦେବାକୁ ପଛାଇ ନାହାନ୍ତି ପାକିସ୍ତାନ ମନ୍ତ୍ରୀ। ଯୁଦ୍ଧରେ ଭାରତକୁ ହରାଇବା ସମ୍ଭବ ନୁହେଁ, ଏକଥା ପାକିସ୍ତାନ ଭଲ ଭାବେ ଜାଣିଛି। ହେଲେ ମୁହଁ ଟାଣ କରି ଓଲଟା ପରମାଣୁ ଆକ୍ରମଣର କଥା କହି ଡରାଇବାକୁ ଚେଷ୍ଟା କରୁଛି। ତେବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଯେକୌଣସି ସମୟରେ ଆକ୍ରମଣ କରିପାରେ ଭାରତ, ଏଥିପାଇଁ ଆମେ ସେନାବାହିନୀକୁ ବର୍ଡରରେ ମୁତୟନ କରିସାରିଛୁ। ପାକିସ୍ତାନକୁ ବିପଦ ଆସିଲେ ପରମାଣୁ ଆକ୍ରମଣ ହେବ। ତେବେ ଏତେ ସବୁ ପରେ ଆଗକୁ ଦେଖିବାକୁ ବାକି ରହିଲା ପାକିସ୍ତାନର ଏହି ପଦକ୍ଷେପ ପରେ ଭାରତ କିପରି ଏହି ରଣନୀତିକୁ ସାମ୍ନା କରୁଛି। Bureau report, News 95 Odia.